ପିଲାମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଏ କ୍ଲାସ୍ରେ ଆମେମାନେ ଶିଖିବା 3 ଅଙ୍କ ବିଶିଷ୍ଟ ମିଶାଣ, ଠିକ୍ ଅଛି? ତ 3 ଅଙ୍କ ବିଶିଷ୍ଟ ମିଶାଣ ଶିଖିବା ପୂର୍ବରୁ ପ୍ରଥମେ ତୁମେମାନେ 1 ଅଙ୍କ 2 ଅଙ୍କ ଶିଖିନିଅ। ତାପରେ ଏଇ ଯେଉଁ ଶତକ ଘରର ମିଶାଣ କେମିତି ତୁମେମାନେ କରିବ ସେଇଟା ତୁମେମାନେ ବୁଝିପାରିବ, ଠିକ୍ ଅଛି? ତ ଜଲ୍ଦି ଜଲ୍ଦି ଯାଇକି ମୋର ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିନିଅ। ତ ଏଇଟା ବି ବହୁତ ସହଜ ଭାବରେ ଆଉ ସରଳ ଭାବରେ ବୁଝିପାରିବ। ତ ମୁଁ ତୁମମାନଙ୍କୁ ଯେମିତି କହିଥିଲି, ଯୋଗ ବା ମିଶାଣର ଚିହ୍ନ ହେଉଛି କ'ଣ? ଗୋଟିଏ ଗାର ଉପରେ, ସିଧା ଗାର ଉପରେ ଆଉ ଗୋଟିଏ ଗାର। ତ ଇଏ ହେଉଛି ଯୋଗ ବା ମିଶାଣର ଚିହ୍ନ। ତେବେ ପ୍ରଥମେ ଏଠି ଦେଖିପାରୁଥିବ ତୁମେମାନେ, ମୁଁ ତୁମମାନଙ୍କୁ କିଛି ସଂଖ୍ୟା ଦେଇଛି ଏଇଠି। ତ ଉପରେ ଦେଖ ପିଲାମାନେ, 3ଟା ସଂଖ୍ୟା ଅଛି, ତଳେ କେତେଟା ସଂଖ୍ୟା ଅଛି ନା 2ଟା ସଂଖ୍ୟା ଅଛି। ତେବେ ତୁମମାନଙ୍କୁ କ'ଣ କରିବାର ଅଛି? ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଯୋଗ କରିବାର ଅଛି। ତ ତୁମେମାନେ କିପରି କରିପାରିବ ବର୍ତ୍ତମାନ ଦେଖ। ତ ପ୍ରଥମରୁ ଆମେମାନେ ଜାଣିଥିଲେ ଯେ ତୁମେମାନେ କିପରି ଭାବରେ 1 10 ନେଇକି ମଧ୍ୟ ମିଶାଣ କରିବାର ଅଛି, ସେଟା ଶିଖିଥିଲ, ଠିକ୍ ଅଛି? ତ ଯେଉଁଠି 1 10 ବି ଆସିବ ତୁମେମାନେ ସେଇ ସମାନ ପ୍ରକ୍ରିୟା ଭାବରେ ହିଁ ନେବ, ଠିକ୍ ଅଛି? ତ ଚାଲ ଏଠି ପ୍ରଥମେ ମୁଁ କରିକି ଦେଖାଉଛି ତୁମମାନଙ୍କୁ। ତ ପ୍ରଥମେ ଏଠି ଦେଖିପାରୁଥିବ 3ଟି ସଂଖ୍ୟା, ତଳେ 2ଟି ସଂଖ୍ୟା। ତ ଆମେମାନଙ୍କୁ କ'ଣ କରିବାର ଅଛି? 2 ଟିକିଆ ଆମେମାନେ ଯେପରି କରୁଥିଲେ ସେପରି କରିବାର ଅଛି। ଏଇଠି ଖାଲି କ'ଣ ଅଛି? ଗୋଟିଏ ଏକ୍ସଟ୍ରା ସଂଖ୍ୟା ଅଛି ଶତକ ଘରେ, ଠିକ୍ ଅଛି? ତ ଏଇଟା ହେଉଛି କ'ଣ ନା ତୁମର ଏକକ ଘର, ଏଇଟା ହେଉଛି ତୁମର ଦଶକ ଘର, ଆଉ ଏଇଟା ହେଉଛି ତୁମର ଶତକ ଘର, ଠିକ୍ ଅଛି? ତ ଦେଖ, ଏକକ ଘରେ 2ଟା ସଂଖ୍ୟା ଅଛି। ତ ତୁମେମାନେ କିପରି ଭାବରେ ମିଶାଣ କରିବ ଦେଖ, ଏଠି ତଳେ 3 ଅଛି। ତ ତୁମେମାନେ ଚାହିଁଲେ 3କୁ, କାହିଁକିନା ଏବେ ବଡ଼ ତୁମେମାନେ ମିଶାଣ ଶିଖୁଛ ନା, ଆଉ ଟିକେ ବଡ଼ କ୍ଲାସ୍କୁ ଯାଇକି ଏଇସବୁ ମିଶାଣ ଶିଖୁଛ, ତେଣୁକରି ଗାର ନ ଦେଇକି ଯେତେ ଭାବରେ ତୁମେମାନେ ମନେ ରଖିକି ଏଇଟାକୁ କରିପାରିବ ତୁମ ପାଇଁ ସେତେ ଭଲ। ମୁଁ ଶିଖେଇବା ପାଇଁ ତୁମମାନଙ୍କୁ ଏଠି କରୁଛି, ତୁମେମାନେ ଗାରର ଉପଯୋଗ କରିପାର କିମ୍ବା ନ ବି କରିପାର। ତ ତଳେ ଏଠି ଅଛି 3, ତ ତୁମେମାନେ କ'ଣ କରିବ? 3କୁ 3ଟା ଗାର ଦେଇଦେବ ଡାହାଣ ପାର୍ଶ୍ୱରେ, ନ ବି ଦେଇପାରିବ, 3 ବୋଲି ମନେ ରଖିଦେବ। ଉପରେ କ'ଣ ଅଛି ସଂଖ୍ୟା? 1 ଅଛି। ତ 3 ପରେ ତୁମମାନଙ୍କୁ ଆଉ ଗୋଟିଏ ସଂଖ୍ୟା କାଲକୁଲେଟ୍ କରିବାର ଅଛି। ମାନେ ଯେଉଁ 1 2 ତୁମେମାନେ ଡାକି ଡାକି ଯାଉଛ, ସେଥିରେ 3 ପରେ ଗୋଟିଏ ସଂଖ୍ୟା ଯଦି ତୁମେମାନେ ଯୋଡ଼ିବ କ'ଣ ହେବ? 3 ପରେ ତୁମେମାନେ କ'ଣ ଡାକୁଛ? 3 4। ତ ହେଇଗଲା ତୁମମାନଙ୍କ ପାଖରେ ଉତ୍ତର। ତୁମମାନଙ୍କୁ ଆଉ ଏମିତି ଗାର ଦେଇକି ମିଶାଇବା ମଧ୍ୟ ଦରକାର ନାହିଁ। ନାଇଁ, ଯଦି ସେମିତି କରୁନ ତାହେଲେ ଏଇଟା କରିକି ଲିଭେଇଦେବ, ଠିକ୍ ଅଛି? ତ 3ଟା ଗାର ଆମେମାନେ ଦେଲେ, ଉପରେ କ'ଣ ଅଛି? 1 ଅଛି, ତ ଗୋଟିଏ ଗାର ଦେଲେ। ବର୍ତ୍ତମାନ ଏଗୁଡ଼ାକୁ ମିଶାଇବା, 1 2 3 4। ତ ଉତ୍ତର କେତେ ଆସିଲା? 4। ତ ପିଲାମାନେ ତୁମେମାନେ କ'ଣ କରିବ? ଉତ୍ତର ଯେତିକି ଆସିବ ସିଧାସଳଖ ଭାବରେ ତଳେ ପକେଇଦେବ। ଏଇଠି ଯଦି 2ଟା ସଂଖ୍ୟା ଆସିଥାନ୍ତା, ଧରିନିଅ ଯଦି 1 10 ସଂଖ୍ୟାରେ ଯଦି ଆସିଥାନ୍ତା, ତାହେଲେ ତୁମେମାନେ କ'ଣ କରିଥାନ୍ତ? ଏକକ ଘର ସଂଖ୍ୟାଟିକୁ ତଳେ ରଖିଥାନ୍ତ, ଦଶକ ଘର ସଂଖ୍ୟାଟିକୁ ଏ ଯେଉଁ ଦଶକ ସ୍ଥାନର ଉପରକୁ ନେଇଯାଇଥାନ୍ତ। କିନ୍ତୁ ଏଇଠି କେବଳ ଗୋଟିଏ ସଂଖ୍ୟା ଆସିଛି, ତେଣୁକରି ଆଉ ଉପରକୁ ସଂଖ୍ୟା ନେବା ଦରକାର ନାହିଁ। ବର୍ତ୍ତମାନ ଏଇଠି ଦେଖ, ଏଇଠି କ'ଣ ଅଛି? ତଳେ 4 ଅଛି, ଉପରେ 2 ଅଛି। ତ ଆମେମାନେ ଏଇଠି କ'ଣ କରିବା? ତଳେ 4 ସ୍ଥାନରେ 1 2 3 4, 4ଟି ଗାର ଦେବା। ସବୁଠୁ ସହଜ ହେଉଛି ମିଶାଣ, ତେଣୁକରି ତୁମେମାନେ ଏଇଟା ଇଜିଲି କରିଦେଇ ପାରିବ, ଠିକ୍ ଅଛି? 3ଟା ସଂଖ୍ୟା ଥାଉ, 4ଟା ସଂଖ୍ୟା ଥାଉ, 5ଟା ସଂଖ୍ୟା ଥାଉ, ସବୁ ଏମିତି ମିଶେଇ ମିଶେଇକା ତୁମେମାନେ ଯିବ। ମୁଁ ସେଇ ସବୁ ସଂଖ୍ୟା ଗୁଡ଼ିକ ମଧ୍ୟ କେମିତି କରିବ ଆଗକୁ ଭିଡ଼ିଓ ଗୁଡ଼ିକରେ ଦେଖେଇଦେବି, ଠିକ୍ ଅଛି? ତ ତଳେ ଅଛି 4, ଉପରେ କ'ଣ ଅଛି? 2। 2ଟା ଗାର ନ ଟାଣିଲେ ବି ଚଳିବ। 4 ପରେ ଆଉ 2ଟା ସଂଖ୍ୟା ଡାକିଦେବ ତୁମେମାନେ ପାଟିରେ। 4 ପରେ 5 6। ତ କ'ଣ ହେଲା ଉତ୍ତରରେ? 6। ତ ପ୍ରଥମେ ତୁମେମାନେ କ'ଣ ଦେଖିଲ ପିଲାମାନେ? ଏଠି ଦେଖ, 3ରେ ଯଦି ତୁମେମାନେ 1 ଯୋଗ କରୁଛ ଉତ୍ତର ଆସିଲା 4। ମଝି ସଂଖ୍ୟା ଦେଖ କ'ଣ ଦେଇଛି? 4 ମିଶାଣ 2। ତ 2 ଯଦି ମିଶେଇଲ 4ରେ କ'ଣ ହେବ? 6। ତ ଏହିଭଳି ଭାବରେ ହିଁ ଉତ୍ତର ତୁମେମାନେ ଲେଖି ଲେଖି ଯିବ। ତାପରେ ଏଇଠି ଦେଖ, ତୃତୀୟ ସ୍ଥାନ ଶତକ ସ୍ଥାନରେ ଉପରେ ସଂଖ୍ୟା ଅଛି କିନ୍ତୁ ତଳେ ନାହିଁ। ତଳେ ନାହିଁର ଅର୍ଥ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ସେଇଠି ଶୂନର ବ୍ୟବହାର କରିବାକୁ ପଡ଼ିବ। କିନ୍ତୁ ପିଲାମାନେ ଶୂନର ବ୍ୟବହାର ଯେଉଁଠି ବି ହୁଏ, ଶୂନକୁ ତୁମେମାନେ କିପରି ଗଣିବ? ଏଠି ଦେଖ, ଯଦି 3 ତଳେ ଧରିନିଅ ଏଠି 0 ଅଛି, ଠିକ୍ ଅଛି? ଶୂନକୁ ତୁମେମାନେ ପକେଇବ। କିନ୍ତୁ ଯଦି ତୁମେମାନେ ଶୂନ ଏଠି କେବେ ମଧ୍ୟ ଲେଖିବନି, ଠିକ୍ ଅଛି? କେବଳ ତାକୁ ଧରିନେବ ଏଠି 0 ଅଛି, ଯେଉଁ ସ୍ଥାନ ଖାଲି ଅଛି, ଖାଲି ସ୍ଥାନ ପାଇଁ ଆମେମାନେ ଶୂନର ବ୍ୟବହାର କରିବା। ତ କ'ଣ? 3 ମିଶାଣ 0। ଦେଖ, ଯେକୌଣସି ସଂଖ୍ୟା ଗୁଡ଼ିକୁ ଯଦି ତୁମେମାନେ 0 ସହିତ ମିଶାଇବ ଉତ୍ତରରେ କ'ଣ ଆସିବ? ସେହି ସଂଖ୍ୟା ନିଜେ ହିଁ ହେବ। ତ ତେଣୁକରି 3ରେ ଯଦି 0କୁ ମିଶାଇଲ କ'ଣ ଉତ୍ତର ନା 3। ଯେହେତୁ ତଳେ କିଛି ମିଶାଇବାକୁ ନଥିଲା ତେଣୁକରି ଆମେମାନେ 0ର ବ୍ୟବହାର କରିଥିଲେ। ତ 3କୁ ଯଦି ତୁମେମାନେ 0ରେ ମିଶାଇବ ଉତ୍ତର କ'ଣ ଆସିବ? ପୁଣି ଥରେ 3। ତ ପିଲାମାନେ, ଠିକ୍ ଅଛି, ଲେଖି ସାରିଲା ପରେ ଶୂନକୁ ତୁମେମାନେ ଲିଭେଇ ଦେଇପାରିବ। ତ ଏଇପରି ଭାବରେ ତୁମେ ଏଇଭଳି ଭାବରେ ସବୁ ଗୁଡ଼ାକ ମିଶାଣ କରିନେବ। ତ ଇଏ ହେଉଛି ତୁମର ଏକକ ସ୍ଥାନ, ଦଶକ ସ୍ଥାନ, ଶତକ ସ୍ଥାନ। ତ ଚାଲ, ଏଇ ଯେଉଁ ଦ୍ୱିତୀୟ ମିଶାଣଟା ମୁଁ ତୁମମାନଙ୍କୁ କରିକି ବର୍ତ୍ତମାନ ଦେଖାଉଛି। ତ ଏଠି ଦେଖ, ଉପରେ କ'ଣ ଅଛି? 5 ଅଛି, ତଳେ 2 ଅଛି। ତ 5ଟାକୁ ମୁଁ ମନେ ରଖିଦେବି, 2ଟା ଯେହେତୁ ସାନ ସଂଖ୍ୟା, ମିଶାଇବା ପାଇଁ ସହଜ ହେବ। ଆମେ ଆଉ ଗାର ଦେବା ନାହିଁ। ଠିକ୍ ଅଛି? କ'ଣ କରିବ ତୁମେମାନେ? 5ରେ 2କୁ ମିଶାଇବ। 5 ପରେ 2ଟା ସଂଖ୍ୟା ଡାକିବ। ଠିକ୍ ଅଛି? ତ 5 ମିଶାଣ 2 ଯଦି ତୁମେମାନେ କରିବ, କ'ଣ ହେବ? 5 ପରେ 2 ଡାକିବ, 6, 7। ତ ଉତ୍ତରରେ କ'ଣ ଆସିଲା? 7। ତେଣୁକରି 5କୁ ଯଦି ତୁମେମାନେ 2ରେ ମିଶାଇବ ମଧ୍ୟ ଗାର ଟାଣିକି, କ'ଣ ହେବ? ଉତ୍ତରରେ 7 ହେବ। ଦେଖ, 1, 2, 3, 4, 5, 6, 7। ତ ତୁମେମାନେ ଏଇଠି ଲେଖିନେବ 7। ତାପରେ ଆମେମାନେ ଯିବା ଦଶକ ଘରକୁ। ଦଶକ ଘରେ ରହିଛି 2 ଆଉ 1, 2 ମିଶାଣ 1। ତ 2 ପରେ ତୁମେମାନେ 1କୁ ମିଶାଇବ ବା 1କୁ ଡାକିବ। 2 ପରେ ଯଦି ଗୋଟିଏ ସଂଖ୍ୟା ତୁମେମାନେ ଡାକିଲ, କ'ଣ ହେବ ସେଇଟା? 3। ତ କ'ଣ ଆସିଲା? 3। କିମ୍ବା ଯଦି ତୁମେମାନେ ଗାର ଟାଣିକି ମଧ୍ୟ ମିଶାଉଛ, ଏଠି 2 ଆଉ ତଳେ ଗୋଟିଏ ସଂଖ୍ୟା ଅଛି 3। ତ ତଳେ କ'ଣ ହେବ ଏଠି ପିଲାମାନେ? 3। ତାପରେ ଏଇଠି ଦେଖ, ଲାଷ୍ଟରେ ସଂଖ୍ୟା ଗୁଡ଼ିକ କ'ଣ ଅଛି? ଉପର ସଂଖ୍ୟା ଅଛି 5। ଠିକ୍ ଅଛି? ତ ତୁମେମାନେ 1, 2, 3, 4, 5, 5ଟା ଗାର ଟାଣିଦେଲ, ଯେଉଁଟା ସାନ ସଂଖ୍ୟା ଅଛି। ତଳେ ଅଛି ବଡ଼ ସଂଖ୍ୟା 8। 8ଟାକୁ ମନେ ରଖିଦେବ। ଠିକ୍ ଅଛି? 8 ପରେ ଆଉ 5ଟି ସଂଖ୍ୟା ଗଣି ଗଣି ଯିବ। 8 ପରେ ଦେଖ, 9, 10, 11, 12, 13। ତ ଯଦି ତୁମେମାନେ ଏଠି କ'ଣ କଲ ନା, ଯଦି 8ରେ 5କୁ ମିଶାଣ କଲ, ତାହେଲେ ଉତ୍ତରରେ କ'ଣ ଆସିବ ପିଲାମାନେ? ନା 13। ତ ଏଇଠି ବାହାରି ପଡ଼ିଲା ତୁମର ଉତ୍ତର। ପିଲାମାନେ ମନେ ରଖିଥାଅ, ଯଦି ତିନିଟା ସଂଖ୍ୟାରୁ ପ୍ରଥମ ଘରେ ଯଦି ଦୁଇଟା ସଂଖ୍ୟା ଆସିଲା, ତୁମକୁ ଦଶକ ଘରକୁ ନେବାକୁ ପଡ଼ିବ। ଠିକ୍ ଅଛି? ଦଶକ ଘରେ ଯଦି ଦୁଇଟି ସଂଖ୍ୟା ଆସିଲା, ତୁମମାନଙ୍କୁ ଏଇଠି ଶତକ ଘରକୁ ନେବାକୁ ପଡ଼ିବ। କିନ୍ତୁ ଶତକ ଘରେ ଯେତିକି ବି ସଂଖ୍ୟା ଆସୁ, ତୁମେମାନେ କ'ଣ କରିବ? ଏଇଠି ତଳେ ଲେଖିଦେବ। ତେଣୁକରି ଏଇଠି 13 ଆସିଛି, ତ ମୁଁ ସିଧାସଳଖ ଭାବରେ 13କୁ ଲେଖିଦେଲି। ଆଉ ଏପଟକୁ ନେବାକୁ କ'ଣ ସଂଖ୍ୟା ଅଛି କି? ଦେଖ, ଦୁଇଟା ସଂଖ୍ୟାକୁ ଯଦି ମୁଁ ଏକକ ଦଶକ କରିବି, ନାହିଁ ନା? ତ ଆମେମାନେ କ'ଣ କରିବା? ଯେହେତୁ ଆ ପରେ 5 ପରେ ଆଉ ସଂଖ୍ୟା ଏଇଠି ନାହିଁ, ତ ତୁମେମାନେ ଏଇଠି ସିଧାସଳଖ ଭାବରେ ଉତ୍ତର ଏମିତି ଲେଖିଦେଇ ପାରିବ। ତ ଏଇଭଳି ଭାବରେ ତୁମେମାନେ ଏଇ ଯେଉଁ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ମଧ୍ୟ ଯୋଗ ବା ମିଶାଣ କରିପାରିବ। ମୁଁ ତୁମମାନଙ୍କୁ ଆର ପରବର୍ତ୍ତୀ ସଂଖ୍ୟାଟି କରିକି ବର୍ତ୍ତମାନ ଦେଖାଉଛି। ଏଇଠି ଦେଖ ପିଲାମାନେ, 5ରେ ଯଦି 4 ତୁମେମାନେ ଯୋଗ କରିବ, 2ରେ ଦେଇଛି 2କୁ ଯୋଗ କରିବ, 9ରେ ଦେଇଛି 3କୁ ଯୋଗ କରିବ। ତ ଏଠି 4 ପରେ 5କୁ ଗଣିବ। ଠିକ୍ ଅଛି? 4, 5, 6, 7, 8, 9। ତ ଉତ୍ତରରେ କ'ଣ ଆସିବ ଏଠି? 9। ତ ତୁମେମାନେ ଲେଖିବ 9। ତୁମେମାନେ ଗାର ଟାଣିକି ମଧ୍ୟ ମିଶାଇ ଦେଇପାରିବ। ଯେହେତୁ ତୁମେମାନେ ସେସବୁ ଶିଖିଗଲଣି, ତ ତେଣୁକରି ଏସବୁ ତୁମେମାନେ ଭଲସେ ମନେ ରଖ ଆଉ ନିଜେ ମଧ୍ୟ ଘରେ କର। ତାପରେ ତୁମେମାନେ ନିଜେ ବୁଝିପାରିବ। ସବୁ ଜିନିଷକୁ ଆମେ ବୁଝେଇବା ସହିତ ନିଜେ ମଧ୍ୟ ବୁଝିବାକୁ ଚେଷ୍ଟା କର। ଠିକ୍ ଅଛି? ତ ଏଠି ଦେଖ, 2କୁ ଯଦି 2ରେ ମିଶାଇବ, 2 ପରେ ଆଉ ଦୁଇଟା ସଂଖ୍ୟା ଯଦି ଡାକିବ, 2 ପରେ 3 ଆଉ 4, ତ କ'ଣ ହେବ ଏଇଠି ଦ୍ୱିତୀୟ ଉତ୍ତରଟା? 4। ଦଶକ ଘର ସ୍ଥାନରେ କ'ଣ ପକେଇଲ? 4। ଠିକ୍ ଅଛି? ତୁମେମାନେ ଗାର ଟାଣିକି ମଧ୍ୟ ମିଶାଇ ଦେଇପାରିବ। ତାପରେ ଦେଖ, ତୃତୀୟ ଘର ବା ଶତକ ଘରେ କ'ଣ ଅଛି ସଂଖ୍ୟା? ଶତକ ଘରେ ରହିଛି 9। ତ ତୁମେମାନେ କ'ଣ କରିବ? ଗାର ଟାଣ କିମ୍ବା ନ ଟାଣ। 9ଟା ଯେହେତୁ ବଡ଼ ଅଛି, ବଡ଼ ସଂଖ୍ୟାଟାକୁ ପାଟିରେ ମନେ ରଖିଦିଅ। 3ଟା ଯେହେତୁ ଛୋଟ ଅଛି, 3ଟାକୁ କ'ଣ କରିବ? ଗଣି ଗଣିକି ନେବ। 9 ପରେ ଯଦି 3ଟା ସଂଖ୍ୟା ଗଣିବ ତୁମେମାନେ, 9, 10, 11, 12। ତ କ'ଣ ହେଲା ଏଠି? 9କୁ ଯଦି 3ରେ ଯୁକ୍ତ କଲ ତୁମେମାନେ, 12। ତ ଏଠି ଶେଷ ସଂଖ୍ୟା ଯେହେତୁ, ଏଠି ଆଉ 1 10 ନେବା ଦରକାର ନାହିଁ। 12କୁ 12 ସଂଖ୍ୟାଟି ଏଇଠି ପକେଇଦେବ। ଠିକ୍ ଅଛି? ଯଦି ଏଇଭଳି ଦୁଇଟି ସଂଖ୍ୟା ଆଗରେ ଆସିଥାନ୍ତା, ତାହେଲେ ତୁମେ କ'ଣ କରିଥାନ୍ତ? ଦଶକ ଘରକୁ ନେଇଥାନ୍ତ। କିନ୍ତୁ ଯେହେତୁ ଶତକ ଘର ପରେ ଆଉ କିଛି ସଂଖ୍ୟା ମୁଁ ଏଠି ଦେଇନି, ତେଣୁକରି ଯେତିକି ସଂଖ୍ୟା ମଧ୍ୟ ଉତ୍ତରରେ ବାହାରୁ, 2ଟା ବାହାରୁ, 3ଟା ବାହାରୁ, ତୁମେମାନେ ଏଇଠି ଲେଖିଦେବ। ପିଲାମାନେ, ତ ଏଠି ଦେଖିପାରୁଥିବ, ମୁଁ 3ଟା ମିଶାଣ ତୁମମାନଙ୍କୁ କରିକି ଦେଖେଇଲି, ମିଶାଣ ବା ଯୋଗ। ତ ଏଇଠି ବାକି ଗୁଡ଼ିକ ମୁଁ ତୁମମାନଙ୍କୁ ପ୍ରଶ୍ନରେ ଦେଇଛି। ଏଇଠି ଦେଖ, ସମାନ ସଂଖ୍ୟା ଯେହେତୁ ଦେଇଛି, ସମାନ ସଂଖ୍ୟାରେ ତୁମେମାନେ ସମାନ ସଂଖ୍ୟା ମିଶେଇକି କ'ଣ କରିବ? ମିଶାଣ କରିବ। ତ ତୁମମାନଙ୍କ କାମ ହେଉଛି, ଏଇଟା ହେଉଛି ପିଲାମାନେ କ'ଣ ନା ତୁମର ହୋମୱାର୍କ। ଆଉ ତୁମେମାନେ ଏଇଟା କରିକି ମୋର କମେଣ୍ଟ ସେକ୍ସନରେ ଜଣେଇବ, ଆଉ ମୁଁ ଜାଣିବାକୁ ପାଇବି ଯେ ତୁମେମାନେ ବୁଝିପାରିଲ ନା ବୁଝିପାରିଲନି। ଯଦି କୌଣସି ଜାଗାରେ ଡାଉଟ୍ ଅଛି, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ପୁଣି ପଚାରି ପାରିବ। ମୁଁ ପୁଣି ମଧ୍ୟ ଡାଉଟ୍ କ୍ଲିୟର କ୍ଲାସ୍ କରିକି ତୁମମାନଙ୍କ ପାଇଁ ପୋଷ୍ଟ କରିଦେବି। ତ ପିଲାମାନେ, ୟାର କ୍ୱେଶ୍ଚନର ଆନ୍ସର ବାହାର କର, ମୋତେ କମେଣ୍ଟ ସେକ୍ସନରେ ଜଣାଅ।
ଯିଏ ମଧ୍ୟ ତାର ଆନ୍ସର୍ କରେକ୍ଟ ଦେଇଥିବ, ମୁଁ ସେ ପିଲାମାନଙ୍କ ନାଁ ମଧ୍ୟ ଆନାଉନ୍ସ କରିବି ମୋ ଭିଡ଼ିଓ ଗୁଡ଼ିକରେ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲା ଆଉ ମିଶାଣଟି ବୁଝିପାରିଲ ତୁମେମାନେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ।